କାହାକୁ ସ୍ୱାମୀ ଭାବେ ଗ୍ରହଣ କରିବ? ଜହ୍ନମାମୁଁ ପୃଷ୍ଠାରୁ ବେତାଳ କଥା। ଏଥର ବେତାଳ ରାଜାକୁ ଆଉ ଗୋଟିଏ କାହାଣୀ ଶୁଣାଇଲା। ଉଜ୍ଜୟିନୀରେ ଗନ୍ଧର୍ବସେନ ନାମରେ ଜଣେ ଧନୀ ଲୋକର ପୁଅ ଥିଲା। ତାର ରାଜକୁମାର ପରି ଚେହେରା। ତାକୁ ଦେଖି ସବୁ ଝିଅ ପସନ୍ଦ କରୁଥିଲେ, ମାତ୍ର ସେ କାହାରିକୁ କରୁନଥିଲା। ଏମିତି ଥରେ ବୁଲୁ ବୁଲୁ ନଦୀ କୂଳରେ ରୂପବତୀ ବୋଲି ରମଣୀକୁ ଦେଖି ଦେବୀଙ୍କ ନିକଟକୁ ଯାଇ କହିଲା, ମା, ମୋର ଯଦି ସେଇ ଝିଅ ସହିତ ବିଭାଘର ହୋଇଯାଏ, ତେବେ ବିବାହର ଏକ ମାସ ପରେ ମୋର ମୁଣ୍ଡ କାଟି ତୁମ ପାଦ ତଳେ ରଖିବି। ଏ କଥା ଶୁଣି ଘରେ ଗୋଟେ ଚହଳ ପଡ଼ିଗଲା। ଗନ୍ଧର୍ବସେନର ଦେବଦତ୍ତ ବୋଲି ଗୋଟେ ଘନିଷ୍ଠ ବନ୍ଧୁ ଥିଲା। ସେ ଖବର ପାଇ ପାଖକୁ ଆସିଲା। ଏକାନ୍ତରେ ତାକୁ ପଚାରିଲା। ଗନ୍ଧର୍ବସେନ ବନ୍ଧୁ ଆଗରେ ସବୁ କଥା କହିଦେଲା। ସେ ସେଇ ଝିଅର ବାପା ମାଆଙ୍କ ପାଖକୁ ଗଲା। ତେଣେ ସେଇ ଝିଅ ରୂପବତୀ ମଧ୍ୟ ମନେ ମନେ ଗନ୍ଧର୍ବସେନକୁ ଭଲ ପାଉଥିଲା। ଶେଷରେ ସେମାନେ ରାଜି ହୋଇଯିବାରୁ ଗନ୍ଧର୍ବସେନ ରୂପବତୀକୁ ବିବାହ କରି ବେଶ ମନ ଆନନ୍ଦରେ କାଳ କାଟିଲା। ଏହିପରି ଗୋଟିଏ ମାସ ଖୁସିରେ କଟିଗଲା ପରେ ଗନ୍ଧର୍ବସେନ ପ୍ରତିଜ୍ଞା କଥା ମନେ ପଡ଼ିଲା। ସେ ନିଜର ସ୍ତ୍ରୀ ରୂପବତୀକୁ ସାଥିରେ ଧରି ଦେବୀ ମନ୍ଦିରକୁ ଗଲା। ଦେବୀଙ୍କୁ ପ୍ରଣାମ କରି ନିଜର ମୁଣ୍ଡକୁ କାଟିଦେଲା। ତା ସହିତ ତାକୁ ଦେବୀଙ୍କ ଚରଣରେ ଅର୍ପଣ କଲା। ସେମାନଙ୍କ ସହିତ ଦେବଦତ୍ତ ମଧ୍ୟ ଯାଇଥିଲେ। ଦେବଦତ୍ତ ଓ ରୂପବତୀ ବାହାରେ ଥିଲେ। ବିଳମ୍ବ ବେଶୀ ହେବାରୁ ଦେବଦତ୍ତ ମନ୍ଦିର ଭିତରକୁ ଗଲା। ଗନ୍ଧର୍ବସେନର କଟା ମୁଣ୍ଡକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ମନେ ମନେ ଭୟଭୀତ ହୋଇ ଭାବିଲା, ଲୋକେ ତାକୁ ହିଁ ଦୋଷ ଦେବେ, କାରଣ ରୂପବତୀର ସୌନ୍ଦର୍ଯ୍ୟ ଲୋଭରେ ବୋଧହୁଏ ସେ ନିଜର ବନ୍ଧୁକୁ ହତ୍ୟା କରିଛି। ଏହି ଲୋକ ଭୟରେ ସେ ମଧ୍ୟ ନିଜର ମୁଣ୍ଡକୁ କାଟି ଦେବୀଙ୍କ ପାଖରେ ଅର୍ପଣ କରିଦେଲା। ଗନ୍ଧର୍ବସେନର ଏପରି ବଳିଦାନ ଓ ଭକ୍ତି କାରଣରୁ ଦେବୀଙ୍କର ସିଂହାସନ ହଲିବାରେ ଲାଗିଲା। ସେ ସଙ୍ଗେ ସଙ୍ଗେ ସେଠାରେ ଆବିର୍ଭୂତ ହୋଇ ଦେବଦତ୍ତର ମୁଣ୍ଡ ଗନ୍ଧର୍ବସେନର ଶରୀରରେ ଓ ଗନ୍ଧର୍ବସେନର ମୁଣ୍ଡ ଦେବଦତ୍ତର ଶରୀରରେ ଲଗାଇଦେଲେ। ତାପରେ ଦୁହେଁ ଜୀବନ ଫେରି ପାଇଲେ। ବେତାଳ କହିଲା, ରାଜା, ଏବେ ତୁମେ କୁହ, ରୂପବତୀ କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିବ? ବିକ୍ରମାଦିତ୍ୟ କହିଲେ, ଯେଉଁ ଶରୀରରେ ଗନ୍ଧର୍ବସେନର ମୁଣ୍ଡ ଲାଗିଛି ତାକୁ ହିଁ ସ୍ୱାମୀ ଭାବରେ ଗ୍ରହଣ କରିବ। କାରଣ ମନୁଷ୍ୟର ପରିଚୟ ତାର ମଥାରୁ ହିଁ ଜଣାପଡ଼େ। ଶରୀରର ଆଖି ଦୁଇଟି ଗୋଲାମ। ଆଖି ଯାହା କହିବ ଶରୀର ତାହା ହିଁ କରିବ। ସେହି ଦୃଷ୍ଟିରୁ ରୂପବତୀ ଗନ୍ଧର୍ବସେନର ସ୍ନେହ ପାଇବ। ବନ୍ଧୁଗଣ, କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।